ତେବେ ଦିଲ୍ଲୀ ଲାଗି ଏଥର ବଡ଼ ଫାଇଟ୍ ହେବ। ସମସ୍ତ ୭ଟି ଯାକ ଲୋକସଭା ଆସନ ଲାଗି ହେବ ଲଢେଇ। ଚାନ୍ଦନୀ ଚୌକରେ ପ୍ରବୀଣ ଖଣ୍ଡେଲୱାଲ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଜୟପ୍ରକାଶ ଅଗ୍ରୱାଲ। 2014, 2019ରେ ବିଜୟୀ ହୋଇଥିଲେ ହର୍ଷବର୍ଦ୍ଧନ। 2004ରେ ବିଜୟୀ ହୋଇଥିଲେ କଂଗ୍ରେସର କପିଲ ସିବଲ। ଉତ୍ତର ପୂର୍ବ ଦିଲ୍ଲୀରେ ବିଜେପିର ମନୋଜ ତିୱାରୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର କହ୍ନୈୟା କୁମାର। 2009ରେ ମନୋଜ ଗୋରଖପୁରରେ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଲଢ଼ି ହାରିଥିଲେ। 2019ରେ କଂଗ୍ରେସର ଶୀଲା ଦୀକ୍ଷିତଙ୍କୁ କରିଥିଲେ ପରାସ୍ତ। କଂଗ୍ରେସର ଫାୟାର ବ୍ରାଣ୍ଡ ଲିଡର କହ୍ନୈୟା କୁମାର। ସେ ସିପିଆଇରୁ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ପୂର୍ବ ଦିଲ୍ଲୀରେ ଆପ୍ରୁ ଲଢୁଛନ୍ତି କୁଲଦୀପ କୁମାର। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ହର୍ଷ ମାଲହୋତ୍ରା। ନୂଆଦିଲ୍ଲୀ ଆସନରେ ବିଜେପି ପ୍ରାର୍ଥୀ ଅଛନ୍ତି ସ୍ୱର୍ଗତା ସୁଷମା ସ୍ୱରାଜଙ୍କ ଝିଅ ବାଂସୁରୀ ସ୍ୱରାଜ। ତାଙ୍କୁ ଟକ୍କର ଦେଉଛନ୍ତି ଆପ୍ର ସୋମନାଥ ଭାରତୀ। ବର୍ତ୍ତମାନ ଦିଲ୍ଲୀର ବିଧାୟକ ଅଛନ୍ତି ସୋମନାଥ ଭାରତୀ। ଉତ୍ତର ପଶ୍ଚିମ ଦିଲ୍ଲୀରେ ଯୋଗେନ୍ଦ୍ର ଚାନ୍ଦୋଳିଆ ବିଜେପିରୁ ଲଢୁଥିବା ବେଳେ କଂଗ୍ରେସରୁ ଲଢୁଛନ୍ତି ଉଦିତ ରାଜ। 2014ରେ ବିଜେପିରୁ ବିଜୟୀ ହୋଇଥିଲେ ଉଦିତ ରାଜ। ପରେ ବିଜେପି ଛାଡ଼ି କଂଗ୍ରେସରେ ହୋଇଥିଲେ ସାମିଲ। ଦକ୍ଷିଣ ଦିଲ୍ଲୀରୁ ସାହିରାମ ପେହଲୱାନ ଆପ୍ ପ୍ରାର୍ଥୀ ହୋଇଥିବା ବେଳେ ରାମବୀର ସିଂ ବିଧୁରୀ ଅଛନ୍ତି ବିଜେପି ତରଫରୁ ପ୍ରାର୍ଥୀ। ସେହିପରି ପଶ୍ଚିମ ଦିଲ୍ଲୀରେ କମଲଜିତ ସେହରାୱତ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ମହାବଳ ମିଶ୍ର ହୋଇଛନ୍ତି ବିଜେପିର ପ୍ରାର୍ଥୀ।